ଦର୍ଶକ ବନ୍ଧୁ, ଆପଣମାନଙ୍କ ଅତିରୁ ଅତି ପ୍ରିୟ ସିରିଏଲ ତୋରି ପାଇଁ ତୋ ପାଇଁ ଧାରାବାହିକରେ ଆପଣମାନେ ଆଜିର ପ୍ରମୋରେ ଦେଖିବାକୁ ପାଇବେ ଯେ ମହା ସୋମବାରର ମହା ଅଧ୍ୟାୟ। ରୁହି ଚିକିଠାରୁ ଖସିକି ଚାଲି ଯାଉଥିବେ। ତାପରେ ଚିକି କହିବ ରୁହିକୁ, ରହ ରୁହି, ଆଉ ପାଦେ ବି ଆଗକୁ ତୁ ବଡ଼, ତୁ ଆଜି ବାଘୁଣୀକୁ ଆଘାତ ଦେଇଛୁ ରୁହି। ଘାଇଲା ବାଘୁଣୀଠୁ ଆଉ କେହି ବି ଡେଞ୍ଜର ହୋଇନାହାନ୍ତି ରୁହି। ଆଜି ମୋ ପାଖରେ ତୋ ସତ ଅଛି ଆଉ ତୋ ପ୍ରମାଣ ବି ମୋ ପାଖରେ ଅଛି ରୁହି। ତାପରେ ରୁହି ଚିକିର କଥା ଶୁଣି ଆଶ୍ଚର୍ଯ୍ୟ ହୋଇଯିବେ। ତାପରେ ରୁହି କହିବ, ତୁ ଜାଣିନୁ ତୋର ମୋର କାହାଣୀ ଏତେ ବୋରିଂ ଯେ ଆଗକୁ ଜମାରୁ ବି ଇନ୍ ହବନି। ଆମ କାହାଣୀରେ ଆଗକୁ ଲୁହ ଥିଲା ଆଉ ଘୃଣା ବି ଥିଲା ଆଉ ରାଗ ବି ଥିଲା, ଏବେ ଆଉ ଫିଟ୍ ହେବ। ଆଗକୁ ଏ କାହାଣୀରେ ଆସୁଛି ଚିକି ଆଉ ରୁହିଙ୍କ ଭିତରେ ମହାଯୁଦ୍ଧ। ତାପରେ ଚିକି ରୁହିକୁ ତାଙ୍କ ଫୋନ୍ ଦେଖେଇବେ। ତାପରେ ରୁହି କ'ଣ କରିବେ? ଚିକି ଠାରୁ ଫୋନ୍ ଛଡ଼େଇକି ନଉଥିବେ, ହେଲେ ଫୋନ୍ଟି ତଳେ ପଡ଼ିଯିବ। କିନ୍ତୁ ତାର କିଛି ସମୟ ପରେ ଚିକି କି ରୁହି କେହି ବି ଜଣେ ତଳେ ପଡ଼ିଯିବ। ଏଇସବୁ ଘର ପରିବାର ଦେଖି ଆଶ୍ଚର୍ଯ୍ୟ ହୋଇଯିବେ ଆଉ ରାମ ବି ଦେଖି ଆଶ୍ଚର୍ଯ୍ୟ ହୋଇଯିବେ। ହେଲେ ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ସେ ତଳେ କିଏ ପଡ଼ିଥିବ, ଚିକି ନା ରୁହି? କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇକି ରୁହନ୍ତୁ। ଆସନ୍ତାକାଲି ରାତି 8ଟାରେ ଦେଖନ୍ତୁ ଆପଣମାନଙ୍କ ଅତିରୁ ଅତି ପ୍ରିୟ ସିରିଏଲ ତୋରି ପାଇଁ ତୋ ପାଇଁ, ଏବେ କେବଳ ତରଙ୍ଗ ଟିଭିରେ।